କାହିଁକି ଏମିତି କହିଲେ ମୋଦୀ? ଆମେ ଏଇଥିପାଇଁ ଏ ଘଟଣା କହୁଛୁ। ଗତକାଲି ସିକନ୍ଦରାବାଦରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ତେଲଙ୍ଗାନା ଗସ୍ତ ରହିଥିଲା, ସେତେବେଳେ ସେ ମଞ୍ଚ ଉପରୁ କିଛି ଏମିତି କଥା କହିଲେ ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ମନେ ମନେ ବା ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। କ'ଣ ସେ ପ୍ରଶ୍ନ? ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ ଯେ ସୁନା ବର୍ଷେ ଯାଏ କିଣନ୍ତୁ ନାହିଁ, ପେଟ୍ରୋଲ ଖର୍ଚ୍ଚ କମ୍ କରନ୍ତୁ, ଖାଇବା ତେଲ ବି କମ୍ କରନ୍ତୁ, ସବୁଠୁ ବଡ଼ କଥା ହେଉଛି ୱାର୍କ ଫ୍ରମ୍ ହୋମ୍ ଯଦି ହେଇପାରୁଛି ତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ, ବିଦେଶ ଯାତ୍ରା କରନ୍ତୁ ନାହିଁ। ତ ଏଇଭଳି ଯେଉଁ ଜିନିଷ ଗୁଡ଼ା ରହିଲା, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସୁଛି, ଛନକା ବି କହିପାରିବା ଏଇଥିପାଇଁ ଯେ କାହିଁକି ପ୍ରଧାନମନ୍ତ୍ରୀ ମୋଦୀ କହିଲେ। କାରଣ ଏହା ପୂର୍ବରୁ ବି ଆମେ ଦେଖିଛୁ ଅନେକ ସମୟରେ ପ୍ରଧାନମନ୍ତ୍ରୀ ଯେତେବେଳେ କହିଛନ୍ତି ତା ପଛରେ କିଛି ଗୋଟେ କାରଣ ରହିଛି। ତ ଯେତେବେଳେ ଏତେ ବଡ଼ କଥା କହିଛନ୍ତି, ଅର୍ଥାତ୍ ବର୍ଷେ ଯାଏ ସୁନା କିଣନି, ବିଦେଶ ଭ୍ରମଣରେ ଯାଆନ୍ତୁ ନାହିଁ ଏବଂ ପେଟ୍ରୋଲ ଖର୍ଚ୍ଚ ବଞ୍ଚାନ୍ତୁ, ତ ଇଏ କ'ଣ ବର୍ତ୍ତମାନ ସମୟରେ କେଉଁ ଦିଗକୁ ଏହା ନିର୍ଦ୍ଦେଶ କରୁଛି ବା ବର୍ତ୍ତମାନ ତାକୁ ନେଇକି ପ୍ରଶ୍ନ ଆସୁଛି। ଗୋଟିଏ ପଟେ ଆମେ ଦେଖୁଛୁ ଯେ ହରମୁଜରେ କେମିତି ହାଇ ଟେନସନ୍ ଚାଲିଛି। ହରମୁଜରେ ବର୍ତ୍ତମାନ ସମୟରେ ଇରାନ ସହିତ ଯେଉଁ ଶାନ୍ତି ଆଲୋଚନା ରହିଥିଲା ଆମେରିକାର, ତାକୁ ଆମେରିକା ପ୍ରତ୍ୟାଖ୍ୟାନ କରିଛି। ଦୁଇ ଜଣଙ୍କ ଭିତରେ ଗୋଟେ ସମାଧାନ ରାସ୍ତା ବାହାରି ପାରୁନି, କିଏ କାହା ଆଗରେ ମୁଣ୍ଡ ନୁଆଇକୁ ନାରାଜ। ଗୋଟେ କୌଣସି ବିନ୍ଦୁରେ ବି ଏମାନେ ଶାନ୍ତି ଆଲୋଚନା ୟାଙ୍କର ହେଇପାରୁନାହିଁ ଯେ ଜଣେ ଯଦି ସହି ନେଉଛି ତାହେଲେ ଏ ଆଲୋଚନା ହେବ, ବିଶ୍ୱ ପାଇଁ ମଧ୍ୟ ଭଲ ହେବ। ଆଉ ଗୋଟେ ପଟେ ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ଶାନ୍ତି ଆଲୋଚନା ତାଙ୍କର ହେବ ନାହିଁ ବା ପ୍ରତ୍ୟାଖ୍ୟାନ କଲା ଆମେରିକା ଶାନ୍ତି ଆଲୋଚନାକୁ, ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ 4% ଅଶୋଧିତ ତୈଳ ଦର ବଢ଼ିଲା। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବିଶ୍ୱ ବଜାରରେ ଗୋଟେ ଆଶଙ୍କା ବି ଦେଖାଦେଉଛି, ଯଦି ଏ ଯୁଦ୍ଧ ଏଇଭଳି ଚାଲିଲା, ଶାନ୍ତି ଆଲୋଚନା ହେଲାନି, ତ ନିଶ୍ଚିତ ଭାବରେ ତାର ପ୍ରଭାବ ଧୀରେ ଧୀରେ ପଡ଼ିବ ଆଉ ଭାରତ ଉପରେ ମଧ୍ୟ ପଡ଼ିବ। ସେପଟେ ଆଉ ଗୋଟିଏ ପ୍ରଶ୍ନ ବି ଏମିତି ମନକୁ ଆସୁଛି ଯେ କ'ଣ ଦେଶର ଆର୍ଥିକ ସ୍ଥିତି ଭଲ ନାହିଁ କି, କାହିଁକି ଏମିତି ମୋଦୀ କହିଲେ? ଲୋକ ବିଭିନ୍ନ ଦିଗକୁ ନେଇକି ଚିନ୍ତା କରୁଛନ୍ତି। ସୁନା କିଣିବା କଥାଟା ଏଇଥିପାଇଁ ଆମେ କହୁଛୁ କାରଣ ଭାରତୀୟମାନେ ଅଧିକାଂଶତଃ ସୁନା ପିନ୍ଧିବାକୁ ବି ଭଲ ପାଆନ୍ତି, କିଣିବାକୁ ବି ଭଲ ପାଆନ୍ତି। ତ ଏହାରି ଭିତରେ ଆମେ ଏ ନେଇକି ଆଲୋଚନା କରିବା ଯେ କାହିଁକି ମୋଦୀ ଏମିତି କହିଲେ, ଯୁଦ୍ଧର ପ୍ରଭାବ କ'ଣ ଆଗକୁ ଯାଇକି ଭାରତ ଉପରେ ମଧ୍ୟ ପଡ଼ିବ କି? ବିଶ୍ୱସ୍ତରୀୟ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇ ଅପିଲ ଗୋଟେ ବଡ଼ ସଂକେତ ଦେଉଛି। କ'ଣ ସେଇ ସଂକେତ, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଦେଶ ହିତ ପାଇଁ ସଂକଳ୍ପ ନେଇ ଦେଶ ପ୍ରେମର ପରିଚୟ ଦେବା ଗତକାଲି ମୋଦୀ ବଡ଼ ଅପିଲ କରିଥିଲେ ଦେଶବାସୀଙ୍କ ପାଇଁ। ଦେଶବାସୀଙ୍କୁ ବର୍ଷେ ଯାଏ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ। କୌଣସି ଉତ୍ସବ ହେଉ କି ବିବାହ, ସୁନା କିଣିବା ନାହିଁ। କେବଳ ସେତିକି ନୁହେଁ, ବିଦେଶୀ ମୁଦ୍ରା ସଞ୍ଚୟ ଉପରେ ମଧ୍ୟ ଜୋର ଦେବାକୁ ଗୁରୁତ୍ୱ ଦେଇଥିଲେ ଏବଂ ତୈଳ ବଞ୍ଚାଇବା ଉପରେ ବି ସେ ଜୋର ଦେବାକୁ ହେବ ବୋଲି କହିଥିଲେ। ତ ସଂଯମତାର ସହ ପେଟ୍ରୋଲ ଡିଜେଲ ବ୍ୟବହାର କରନ୍ତୁ ବୋଲି ସେ ଜନତାଙ୍କୁ ଏକଥା କହିଥିଲେ। ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବାକୁ ପଡ଼ିବ, ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ୱାର୍କ ଫ୍ରମ୍ ହୋମ୍ ମଧ୍ୟ ହୋଇପାରେ, ଯେଉଁଠି ମେଟ୍ରୋ ସୁବିଧା ଅଛି ସେଠି ମେଟ୍ରୋରେ ଯାତ୍ରା କରନ୍ତୁ, ତେଲ ବଞ୍ଚାନ୍ତୁ, କୌଣସି ସାମଗ୍ରୀ ପରିବହନ କରିବାକୁ ଥିଲେ ଟ୍ରେନ୍ରେ ପଠାନ୍ତୁ, ଏକଥା ମଧ୍ୟ ଗତକାଲି କହିଥିଲେ। ଇଲେକ୍ଟ୍ରିକ୍ ଭେହିକିଲ୍ ବା ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବହାର କରିବାକୁ ମଧ୍ୟ ସେ ଅପିଲ କରିଛନ୍ତି। ସମୟର ଆହ୍ୱାନକୁ ବୁଝିକି ଆମକୁ ଦେଶ ହିତ ପାଇଁ କାମ କରିବାକୁ ପଡ଼ିବ। ଏଇ ଯେଉଁ ଜିନିଷ ଗୁଡ଼ିକ କହିଲେ ପ୍ରଧାନମନ୍ତ୍ରୀ, ତାପରେ ତାକୁ ନେଇକି ଯେମିତି work from home, virtual meeting କରନ୍ତୁ, ଭିସି ପୁଣି ଆରମ୍ଭ କରିବାକୁ ହେବ। କାରଣ କରୋନା ସମୟରେ ଆମେ ଦେଖିଥିଲୁ କିଛି କିଛି କଟକଣା ଯେତେବେଳେ ରହିଥିଲା, ଯେତେବେଳେ ମୋଦୀ ଗୋଟେ ବଡ଼ ସଂକେତ ଦେଇଥିଲେ। ତ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଥରେ ମୋଦୀ କିଛି ଏଭଳି ଅପିଲ କରୁଛନ୍ତି ଦେଶବାସୀଙ୍କୁ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଆଗକୁ କିଛି ହେବାକୁ ଯାଉଛି କି, ବା ବର୍ତ୍ତମାନ ବିଶ୍ୱରେ ଯେଉଁ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି ତାର ପ୍ରଭାବ କ'ଣ ରହିବ। ତ ଏସବୁ ଭିତରେ ବିଦେଶ ଯାତ୍ରା କରନ୍ତୁନି ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ। ଏହା ବାଦ ଯଦି ଦେଖିବା ଆଗାମୀ ବର୍ଷେ ଯାଏ ବିଦେଶ ଭ୍ରମଣ ଯୋଜନାକୁ ଟାଳିବାକୁ ଅପିଲ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ତେଲ କମ୍ ଖାଇବା ମଧ୍ୟ ଦେଶପ୍ରେମ ହେବ ବୋଲି ଏକଥା ମୋଦୀ କହିଛନ୍ତି। ତ ମୋଦୀଙ୍କ ଏ ବଡ଼ ଅପିଲ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, କ'ଣ କାରଣ ଥାଇପାରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଥମୁନାହିଁ। ରାସାୟନିକ ସାର ପ୍ରୟୋଗ କମ୍ କରିକି ଆମେ ଜୈବିକ ସାର ଯାହା ଜମିରେ ପ୍ରୟୋଗ କରିବା ଜରୁରୀ। ରାସାୟନିକ ସାର କମ୍ ବ୍ୟବହାର କରି ବିଦେଶୀ ମୁଦ୍ରା କମ୍ କରିପାରିବା। ତ ଅର୍ଥନୀତି ଉପରେ ଯେମିତି ଆମେ ଆଲୋଚନା କରିଥିଲେ, କାରଣ ଏସବୁ ଜିନିଷ ହେଲେ ଆମକୁ ବିଦେଶୀ ମୁଦ୍ରା ବଢ଼ିବ, ଭାରତୀୟ ମୁଦ୍ରା କମିବ। ତେବେ ଜୈବିକ ସାର ବ୍ୟବହାର କରି ଜମି ଆଉ ଦେଶକୁ ଆମେ ସହାୟତା କରିବା, ଅର୍ଥାତ୍ ଆମର ଯେଉଁ ଜୈବିକ ସାରକୁ ଆମେ ନିଜେ ବ୍ୟବହାର କରିବା, ରାସାୟନିକ ସାର ଉପରେ ନିର୍ଭର କରିବାନି। ଦେଶ ହିତ ପାଇଁ ଏହା ଆମକୁ କରିବାକୁ ପଡ଼ିବ ବୋଲି ମୋଦୀ ଅପିଲ କରିଛନ୍ତି। ଆଉ ଯାହା ପରେ ୟାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି ଯେ କାହିଁକି ଏମିତି କହିଲେ ମୋଦୀ, କାହିଁକି ଏତେ ବଡ଼ ଅପିଲ ମଧ୍ୟ ମୋଦୀ କଲେ। କାରଣ ଯେତେବେଳେ ଗତକାଲି ହଠାତ୍ ଏକଥା କହିଲେ, ଗୋଟେ ପଟେ ଆମେ ଦେଖୁଛୁ ଯେ ବିଶ୍ୱ ବର୍ତ୍ତମାନ କେମିତି ସଙ୍କଟ ଦେଇ ଗତି କରୁଛି, ଏପଟେ ଯଦି ଦେଖିବା କିଛି ଦିନ ଧରି ଯେତେବେଳେ ହଠାତ୍ ଏ ଯୁଦ୍ଧ ହେଇଥିଲା, ଯେଉଁ ରନ୍ଧନ ଗ୍ୟାସ୍ର ସମସ୍ୟା ଦେଖିବାକୁ ମିଳିଥିଲା, ଯେଉଁ ଘରୋଇ ଗ୍ୟାସ୍ କଥା ଆମେ କହୁଛୁ, କମର୍ସିଆଲ ଗ୍ୟାସ୍ ନେଇକି ତ ବର୍ତ୍ତମାନ ସମୟରେ ବି ସେ ସମାଧାନ ହେଇପାରୁନି, ଅନେକ ଜାଗାରେ ସମସ୍ୟାର ସମାଧାନ ହେଇପାରୁନି। କିନ୍ତୁ ଯଦି ଦେଖିବା ତାହେଲେ ଏହାରି ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ତ ପ୍ରଥମେ ରନ୍ଧନ ଗ୍ୟାସର ଅସୁବିଧା ଦେଖାଦେଲା। ଧୀରେ ଧୀରେ ବର୍ତ୍ତମାନ ଆମେ ଅନେକ ସ୍ଥାନରେ ଯେ ଚିତ୍ର ଆସୁଛି, ପେଟ୍ରୋଲ ଡିଜେଲ ମିଳୁନାହିଁ। ତ ଏହାରି ଭିତରେ ଯଦି ଆମେ ଦେଖିବା, ସଙ୍କଟରେ ବିଶ୍ୱ, ତ ସତର୍କ ରହୁ ଭାରତ, କିଛି ଏଭଳି ବାର୍ତ୍ତା ବର୍ତ୍ତମାନ ସମୟରେ ବହୁତ ଆଗୁଆ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ପଶ୍ଚିମ ଏସିଆରେ ଦୀର୍ଘକାଳୀନ ସଂଘର୍ଷ ଯୋଗୁଁ ବିଶ୍ୱ ଯୋଗାଣ ଶୃଙ୍ଖଳ ଚାପରେ ରହିଛି। ଭାରତକୁ ବିଦେଶୀ ମୁଦ୍ରା ଭଣ୍ଡାର ସଂରକ୍ଷଣ କରିବାକୁ ପଡ଼ିବ ଏବଂ ରନ୍ଧନ ଇନ୍ଧନ ବ୍ୟବହାର କମାଇବାକୁ ହେବ। ଯୁଦ୍ଧ ଯୋଗୁଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ହରମୁଜରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଆଉ ଯେଉଁଠୁ ହିଁ ସବୁ ସମସ୍ୟା ଉପୁଜୁଛି। ହରମୁଜରେ ଯୋଗାଣ ଆଂଶିକ ଭାବରେ ବାଧାପ୍ରାପ୍ତ ହୋଇଛି, ତ ଆଂଶିକ ବାଧାପ୍ରାପ୍ତରେ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡୁଛି। ଯଦି ଦୀର୍ଘକାଳୀନ ଯୋଗାଣ ଅଭାବର ଯାହାକି ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦେଶବାସୀଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବିଶ୍ୱସ୍ତରରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $105 ଉପରେ ପହଞ୍ଚିଛି। ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତି ଏବଂ ଶକ୍ତି ସୁରକ୍ଷା ଉପରେ ଚିନ୍ତା ମଧ୍ୟ ବଢ଼ିଛି। ଦେଶର ଆବଶ୍ୟକତାର 88%ରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରାଯାଏ। ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଏହା ଗୁରୁତର ଭାବରେ ମଧ୍ୟ ପ୍ରଭାବିତ ହୋଇଛି। ଆଉ ଗତ କିଛି ସପ୍ତାହ ମଧ୍ୟରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ବି ତୀବ୍ର ଭାବରେ ଦୁର୍ବଳ ହେଉଛି, ଅର୍ଥାତ୍ ଡଲାର ସବଳ, ଟଙ୍କା ଦୁର୍ବଳ ହେଉଛି। ତେବେ ଇନ୍ଧନ ବ୍ୟବହାର ହ୍ରାସ ଓ ବିଦେଶୀ ମୁଦ୍ରା ସଞ୍ଚୟ ଆମକୁ କରିବାକୁ ପଡ଼ିବ। ତେବେ କୋଭିଡ-19 ବା ମହାମାରୀ ସମୟରେ ଆମେ ଦେଖିଛୁ ଯେ କେମିତି ଗ୍ରହଣ କରାଯାଇଥିବା ଅଭ୍ୟାସ ଗୁଡ଼ିକୁ ଆମକୁ ବର୍ତ୍ତମାନ ସମୟରେ ଦୋହରାଇବାକୁ ପଡ଼ିବ। କରୋନା ସମୟରେ ଘରୁ କାମ, ଭର୍ଚୁଆଲ ମିଟିଂ, ଭିଡ଼ିଓ କନଫରେନ୍ସିଂ ଓ ଅନ୍ୟାନ୍ୟ ପଦ୍ଧତି ବିକଶିତ ହୋଇଥିଲା। ଆଉ ଯେତେବେଳେ ପୁଣି ଥରେ ଏବେ ସେଇ କଥା ସାମ୍ନାକୁ ଆସିଛି, ଅର୍ଥାତ୍ ସମୟର ଆବଶ୍ୟକତା ହେଉଛି ସେ ପଦ୍ଧତି ଗୁଡ଼ିକୁ ଆମେ ପୁଣି ଥରେ ଆରମ୍ଭ କରିବା। ଯେଉଁଠି ସମ୍ଭବ ହେବ ଆମେ ମେଟ୍ରୋ, କାରପୁଲିଂ ଏବଂ ଇଲେକ୍ଟ୍ରିକ୍ ଯାନବାହନର ବ୍ୟବହାର କରିପାରିବା। ଏହାଦ୍ୱାରା ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କମ୍ କରିବାକୁ ମୋଦୀ ଅନୁରୋଧ କରିଛନ୍ତି। ହରମୁଜ ପ୍ରଣାଳୀରେ ଯାତାୟାତ ବାଧାପ୍ରାପ୍ତ ହେବାରୁ ତେଲ ମୂଲ୍ୟ ମାସ ମାସ ପର୍ଯ୍ୟନ୍ତ ଯଦି ଦେଖିବା ବଢ଼ିପାରେ। ପଶ୍ଚିମ ଏସିଆରେ ଦୀର୍ଘକାଳୀନ ସଂଘର୍ଷ ଯୋଗୁଁ ବିଶ୍ୱ ଯୋଗାଣ ଶୃଙ୍ଖଳ ଚାପରେ ରହିଛି। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ତାର ପ୍ରଭାବ ବି ଆମେ ଦେଖୁଛୁ। ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଗ୍ୟାସ୍ କଥା ଦେଖନ୍ତୁ, ପେଟ୍ରୋଲ ଡିଜେଲ, ଯଦିଓ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିନି, କିନ୍ତୁ ଆଗକୁ ଯାଇକି ତାକୁ ନେଇ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ବର୍ତ୍ତମାନ ବିଶ୍ୱରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ତେବେ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ମୋଦୀ ଯେତେବେଳେ ସୁନା କିଣିବାକୁ ମନା କରୁଛନ୍ତି, ବିଦେଶ ଭ୍ରମଣ କରିବାକୁ ମନା କରୁଛନ୍ତି, ଏତେ ଗୁଡ଼ିଏ ଜିନିଷ ଯେତେବେଳେ କହୁଛନ୍ତି, ତା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? ଆଗକୁ ଯାଇକି କିଛି ସମସ୍ୟାର ଆମେ ସାମ୍ନା କରିବୁ କି? ତା ପୂର୍ବରୁ ଏଇଟା ସତର୍କ ଘଣ୍ଟି କହିପାରିବା?
ନାଇଁ, ଦେଖନ୍ତୁ, ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶକୁ ଆଡ୍ରେସ କରିଛନ୍ତି, ଏଇଟା ଗୋଟେ ବହୁତ କ୍ରିଟିକାଲ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ହୁଏତ ଆଗରୁ ମଧ୍ୟ କହିଥିଲେ ଭଲ ହେଇଥାନ୍ତା ଯେ ବର୍ତ୍ତମାନ ଆମର ଯୋଉ ସ୍ଥିତି ଅଛି, ଆମର ଫରେନ୍ କରେନ୍ସି ଆଉଟଗୋ ଲାର୍ଜଲି ଆମର ଯୋଉ ଅଏଲ ଆମେ ଇମ୍ପୋର୍ଟ କରୁଛୁ, ପେଟ୍ରୋଲିୟମ ପ୍ରଡକ୍ଟ ଇମ୍ପୋର୍ଟ କରୁଛୁ, ଯୋଉଟା କି ଆମର 85ରୁ 90 ଭାଗ ଯୋଉ ଆମର ଟୋଟାଲ ରିକ୍ୱାରମେଣ୍ଟ ଅଛି, ସେଗୁଡ଼ିକ ଆମେ ଇମ୍ପୋର୍ଟ କରିବାକୁ ପଡୁଛି। ଏବଂ ଯେତେବେଳେ ଆମେ $70ରୁ କମ୍ ଥିଲା, ବର୍ତ୍ତମାନ 105, $106 ପହଞ୍ଚିଲାଣି ଏବଂ କୌଣସି ସର୍ଟନିଟି ନାହିଁ ଯେ ଯୋଉ ପ୍ରକାର ଇରାନ ଏବଂ ଆମେରିକା ଇସ୍ରାଏଲର ଯୁଦ୍ଧର ପରିସ୍ଥିତି ଯୋଉ ଦିଗକୁ ଯାଉଛି ଏବଂ କୌଣସି ଗୋଟେ ନିଶ୍ଚିତତା ଭିତରକୁ ପହଞ୍ଚି ପାରୁନାହିଁ ବା କୌଣସି କନକ୍ଲୁଜନରେ ପହଞ୍ଚି ପାରୁନାହିଁ। ତେଣୁ ଆମର କ୍ରାଇସିସ୍ ଗୋଟେ ଫରେନ୍ ଏକ୍ସଚେଞ୍ଜର ଯୋଉ ପ୍ରକାରରେ ଅଛି, ସେଇଟା ନିଶ୍ଚୟ ଆମେ ସମସ୍ତ ଦେଶବାସୀ ତାକୁ ରିଏଲାଇଜ କରିବାକୁ ପଡିବ। ଆମକୁ ଏକଥା ମଧ୍ୟ ରିଏଲାଇଜ କରିବାକୁ ପଡିବ ଯେ ଆମେ କୋଉ କୋଉ କ୍ଷେତ୍ରରେ ଫରେନ୍ ଏକ୍ସଚେଞ୍ଜ ଆଉଟଗୋ ବଢୁଛି ଏବଂ ଯୋଉଟା କି ଗୋଟେ ପ୍ରାୟୋରିଟି ଆମ ପାଇଁ ନୁହେଁ। ଆପଣ ଦେଖନ୍ତୁ, ଫରେନ୍ ଟ୍ରାଭେଲ, ଆମେ ଯଦି ବୁଲିବାକୁ ଯାଉଛୁ, ଆମେ ଫରେନ୍ ଏକ୍ସଚେଞ୍ଜ, ଆମର ଯୋଉ ପ୍ରିସିୟସ୍ ଫରେନ୍ ଏକ୍ସଚେଞ୍ଜ, ତାକୁ ଆମେ ବାହାର ଦେଶରେ ତାକୁ ଡଲାର ୟୁଟିଲାଇଜ କରୁଛୁ। ଆମେ ଯଦି ଯୋଉ ତେଲ ଆମେ ଆମର ଲାର୍ଜଲି ଆମେ ଏଡିବୁଲ ଅଏଲ ଇମ୍ପୋର୍ଟ କରୁଛୁ, ସେଇ ଇମ୍ପୋର୍ଟ କରିବା ଦ୍ୱାରା, ଆମେ କନଜମ୍ପସନ ଅଧିକା କରିବା ଦ୍ୱାରା ଆମେ ନିଶ୍ଚୟ ଫରେନ୍ ଏକ୍ସଚେଞ୍ଜ ଆଉଟଗୋ ଆମର ବଢି ବଢି ଚାଲିଛି, ଯୋଉଥିପାଇଁ ଆମେ ଅଧିକା ପଇସା ଦଉଛୁ। ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ଅଲରେଡି ଆମର ଯୋଉ ଡଲାର ଭର୍ସେସ ରୁପି ଯାଇକି 93, 94 rupees ପାଖାପାଖି ପହଞ୍ଚିଲାଣି, ଯୋଉଥିପାଇଁ ଆମର ସବୁ ଇମ୍ପୋର୍ଟେଡ ଜିନିଷ ଗୁଡ଼ିକ ଆଉଥରେ କଷ୍ଟଲି ହଉଛି, ଯୋଉଟା କି ମୁଦ୍ରାସ୍ଫୀତିଠୁ ଆରମ୍ଭ କରି ସାଧାରଣ ଗ୍ରାହକ ମାନଙ୍କର ପେଟକୁ ଏବଂ ପକେଟକୁ ଉଭୟ ବହୁତ ବାଧୁଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଜଣେ ଷ୍ଟେଟ୍ସମ୍ୟାନ ଏବଂ ସେ ସଦାବେଳେ ସାରା ଦେଶକୁ ମାର୍ଗଦର୍ଶନ ଦଉଛନ୍ତି ଏବଂ ଜଣାଉଛନ୍ତି ଯେ କ'ଣ କଲେ ଯଦି ଆପଣ ଦେଶ ପାଇଁ ବା ଦେଶ ନେସନ ଫାଷ୍ଟ, ଯୋଉଟା କି ପ୍ରିନ୍ସିପଲ ଏବଂ ପଲିସି ରହୁଛି ଯେ ଦେଶ ପାଇଁ ଆପଣ ଏତିକି କରନ୍ତୁ ଯେ ଫରେନ୍ ଏକ୍ସଚେଞ୍ଜର ୟୁଟିଲାଇଜେସନ ଯେତେ କମରୁ କମ କରିବେ, ସେଇଟା ସାମଗ୍ରିକ ଭାବେ ଦେଶ ପାଇଁ ଭଲ ଏବଂ ଇଣ୍ଡିଭିଜୁଆଲି ମଧ୍ୟ ସେଇଟା ଭଲ ହବ।